ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ମୋର ଆଉ ଏକ ଛୋଟ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଧଉଳି ଛକ ଉପରୁ, ମାନେ ଗାଁ ଭିତରେ। ତ ମୋର ଗୋଟେ ଡେଲିଭରି ଥିଲା, ତ ମୁଁ ଅଲରେଡ଼ି ଡେଲିଭରି ଦେଇସାରିଲାଣି। ଟାଇମ୍ ହେଲାଣି 9:30। ତ ମୁଁ ଏବେ ଅଛି ଧଉଳି ପାଖରେ। ଆଜି ହେଲା 25 ତାରିଖ, କାଲି ହେଲା 26 ତାରିଖ, ମାନେ 26 ଜାନୁଆରୀ, ତ ସାଧାରଣତନ୍ତ୍ର ଦିବସ। ତା ବାଦ ବି 26 ଜାନୁଆରୀ ହେଉଛି ମୋ ପାଇଁ ସ୍ପେଶାଲ୍ ଦିନ, ଯେଉଁଠିକି ବାପା ମାଆଙ୍କର, ମୋ ବାପା ବୋଉଙ୍କର ମାନେ ମ୍ୟାରେଜ୍ ଆନିଭର୍ସରୀ। ତ ତାଙ୍କ ପାଇଁ କିଛି ସ୍ପେଶାଲ୍ କରିବାର ଇଚ୍ଛା ଥିଲା, କିନ୍ତୁ କାଲି ଯେହେତୁ ମା ସରସ୍ୱତୀଙ୍କ ପୂଜା ପଡ଼ିଛି, ତ କାଲି କିଛି କରିହେବନି। ତ ଆଜି ପାଇଁ କିଛି ସ୍ପେଶାଲ୍ ମୁଁ ଆୟୋଜନ କରିଛି। ତ କ'ଣ ଆୟୋଜନ କରିଛି, ଆପଣ ଭିଡ଼ିଓର ଶେଷ ଯାଏଁ ରୁହନ୍ତୁ ଆଉ ଦେଖିପାରିବେ ଆଜି କ'ଣ କ'ଣ ଆୟୋଜନ ସବୁ ହେଇଛି। ତଥାପି କହିବାକୁ ଗଲେ ବାପା ମାଆଙ୍କ ମୂଲ୍ୟ କେହି ଦେଇପାରିବେନି, ତାଙ୍କଠାରୁ ବଡ଼ ଆଉ କେହି ନାହାନ୍ତି। କହିବାକୁ ଗଲେ ସିଏ ହିଁ ପ୍ରକୃତ ଭଗବାନ, ଯିଏକି ଆମକୁ ଏ ଦୁନିଆକୁ ଆଣିଛନ୍ତି। ତ ଆମର କ'ଣ ହେଲେ ସିଏ ମାନେ କହିବାକୁ ଗଲେ ଆମର ସବୁ ସୁଖରେ ଦୁଃଖରେ ପ୍ରଥମେ ଆମ ବାପା ମାଆ ମାନେ ଠିଆ ହେଇଛନ୍ତି। ଯେତେବେଳେ କି ଆମର ଜନ୍ମଦିନ, ଛୋଟିଆ ଜନ୍ମଦିନ ହେଲେ ବି ସେ ବହୁତ ଧୁମଧାମରେ କରନ୍ତି, କାହିଁକିନା ମୋ ପୁଅ ଜନ୍ମଦିନ କି ମୋ ଝିଅ ଜନ୍ମଦିନ କ'ଣ, ମୁଁ ଏଇ ମ୍ୟାରେଜ୍ ଆନିଭର୍ସରୀରେ ଗୋଟେ ଛୋଟିଆ ଉପହାର ତାଙ୍କ ପାଇଁ ଦେଇପାରିବି। ତ ଚାଲନ୍ତୁ, ସେଥିପାଇଁ ଆଜି କିଛି ମୁଁ ଆୟୋଜନ କରିଛି ମୋ ବାପା ବୋଉଙ୍କ ପାଇଁ। ଯଦି ଆପଣମାନେ ଭିଡ଼ିଓ ଶେଷ ଯାଏଁ ଦେଖିବେ, ଯଦି ଆପଣମାନଙ୍କୁ ଭଲ ଲାଗିବ, ତ ଆପଣମାନଙ୍କ ସାଙ୍ଗମାନଙ୍କ ଭିତରେ ନିହାତି ସେୟାର କରିବେ ଆଉ ମୋତେ ପ୍ଲିଜ୍ ସପୋର୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ଲେଖିକି ଜଣେଇବେ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା। ତ ଏବେ ଯେହେତୁ ଟାଇମ୍ ହେଲାଣି, ତ ମୁଁ ଯାଉଛି। ଅଲରେଡ଼ି ବାପା ତ ପଳେଇଥିବେ ମୋତେ ଲାଗୁଛି। ତ ବୋଉ ପାଇଁ କିଛି ସ୍ପେଶାଲ୍ ଦେଇ ଦେଇକି ଆସେ, କାହିଁକିନା ସିଏ ତାକୁ ମାନେ ମଟନ୍ ବହୁତ ପ୍ରିୟ। ଯେହେତୁ ଆଜି ବୁଧବାରଟା, ତ ଆଜି ତ ବହୁତ ସାରା ରଖିଛି। ଦେଖାଯାଉ ଠିକ୍ସେ ହେଇପାରୁଛି ନା ନାହିଁ, କାହିଁକିନା ଆହୁରି ବି ଗୋଟେ ଜିନିଷ ଅଛି। କାହିଁକିନା ଗାଡ଼ିର ଅବସ୍ଥା ବି ଦେଖନ୍ତୁ, ଗାଡ଼ିର ଅବସ୍ଥା ପୁରା ଯାଇଛି, ମାନେ ଡ୍ୟୁଟି କରି କରିକା ଅବସ୍ଥା ପୁରା ଯାଇଛି। ଆକୁ ବି ଆଜି ଧୁଆ ହେବ। ତାପରେ ବାପା ବୋଉଙ୍କ ପାଇଁ ପ୍ଲାନିଂ ହେଉଛି, ତା ପାଇଁ ବି କାମ କରାହେବ। ତ ଭିଡ଼ିଓ ଶେଷ ଯାଏଁକେ ଦେଖନ୍ତୁ। ବର୍ତ୍ତମାନ ଟାଇମ୍ ହେଲାଣି 2:30। ମୁଁ ଅଲରେଡ଼ି ଘରୁ ଖାଇ ପିଇକି ଛାତ ଉପରୁ ପଳେଇ ଆସିଛି, କାହିଁକିନା ଆଜି ଘରେ ହିଁ ଭିଡ଼ିଓ କରି ହେଉନି, କାହିଁକିନା ଯେହେତୁ ସସ୍ପେନ୍ସ ଭିଡ଼ିଓ ରହିଛି, ଆପଣମାନେ ଜାଣିଲେ, ତ ସେଥିପାଇଁ ମୁଁ ଘରେ କୌଣସି ଭିଡ଼ିଓ କରିପାରୁନି। ତ ତଥାପି ବୋଉ ଆଜି ପଚାରିଲା ଯେ କ'ଣ ପାଇଁ ମଟନ୍ ନେଇକି ଆଇଲୁ, କ'ଣ କିଛି ଅର୍ଡ଼ର କ୍ୟାନସଲ୍ ହେଇଥିଲା କି? ମୁଁ ମନା କରିଥିଲି। ମୁଁ କହିଲି ନାହିଁ, କିଛି ଅର୍ଡ଼ର କ୍ୟାନସଲ୍ ହେଇନି, ମୁଁ କିଣିକି ନେଇକି ନିଜେ ନେଇକି ଆଇଛି। ଆଉ ଯେହେତୁ ବୁଧବାରଟା ତୁ ପସନ୍ଦ ତୋର, ତ ସେଥିପାଇଁ ମୁଁ ଆଜି ମଟନ୍ ନେଇକି ଆଇଛି। ତଥାପି କିଛି ଜଣଉନି। ଆଉ ଆଜି ଆଉ ଗୋଟେ ଜିନିଷ କଥା କ'ଣ କି ଆଜି ଆମେ ପିକନିକ୍ ବି ବାହାରୁଛୁ। ଯେମିତି ମୁଁ କହିଥିଲି, ଗାଡ଼ି ମୋର ମଇଳା ହେଇକି ପଡ଼ିଥିଲା, ତ ମୁଁ ଏଇନା ଯିବି ଗାଡ଼ି ଧୋଇବା ପାଇଁ। ଯେହେତୁ 2:30 ହେଇଛି, ତ ଏଇନା ଗ୍ୟାରେଜ୍ ତ ଖୋଲି ନଥିବ। ଠିକ୍ 4ଟା ଭିତରେ ଗ୍ୟାରେଜ୍ ଖୋଲିଯିବ। ଆଉ 4ଟା ଭିତରେ ଏ ଗାଡ଼ିଟା ବି ଧୋଇଦେବି। ତାପରେ 2ରେ ଯିବି, କେକ୍ଟା ବି ନେଇ ଆସିବି, କାହିଁକିନା ଆଜି ବି ଛୋଟିଆ ଯେଉଁ ରଖିଛି ଘରେ ପ୍ରୋଗ୍ରାମ୍, ମାନେ ଆମ ଫ୍ୟାମିଲି ପ୍ରୋଗ୍ରାମ୍ ରଖିଛି। ତ ସେଥିପାଇଁ କିଛି ଛୋଟିଆ ରୋଷେଇବାସର ଆୟୋଜନ ବି ମଧ୍ୟ କରିଛି। ଆଉ ଆୟୋଜନଟା ହିଁ ମୁଁ ନିଜେ ହିଁ ରୋଷେଇବାସ କରିବି ଆଜି। ତ ବୋଉକୁ ଆଜି କିଛି ବି ମାନେ କରିବାକୁ ଦେବିନି, କାହିଁକିନା ସକାଳେ ଯାହା ରୋଷେଇବାସ କରିଦେଲା କରିଦେଲା, କାହିଁକିନା ବାପା ଖାଇକି ଗଲେ, ମୋ ପାଇଁ ବି ରୋଷେଇ କରିଦେଇଥିଲା, କାହିଁକିନା ମୁଁ ବି ଡ୍ୟୁଟିରେ ଥିଲି। ତ ନହେଲେ ସକାଳେ ବି ଆଜି ମୁଁ ରୋଷେଇ କରିଥାନ୍ତି, ମୁଁ ବି କହିଥିଲି, କିନ୍ତୁ ଦେଖିଲା ବେଳକୁ ଡ୍ୟୁଟି ଯୋଗୁଁ ମୁଁ ଇଏ ବନ୍ଦ ହେବାକୁ ପଡ଼ିଲା। ତ ଏବେ ମୁଁ ଅଲରେଡ଼ି ଡ୍ୟୁଟି ବନ୍ଦ କରିସାରିଲାଣି, ଆଉ କୌଣସି ବି ଡ୍ୟୁଟି କରିବିନି, କାହିଁକିନା ଏକରେ ବହୁତ ସାରା କାମ ରହିଗଲା, ଘର ପାଇଁ ରୋଷେଇ କରିବାର ଅଛି, ଆଉ ଗାଡ଼ି ବି ଧୋଇବାର ଅଛି, ବୋଉ ପାଇଁ ମାନେ ବୋଉ ବାପାଙ୍କ ପାଇଁ କେକ୍ ବି ଆଣିବାର ଅଛି। ତ ଭିଡ଼ିଓ ଶେଷ ଯାଏଁକେ ଦେଖନ୍ତୁ। ଏବେ ଚାଲନ୍ତୁ ଯିବା, ଟିକେ ରେଷ୍ଟ ନେଇଯିବା, ତାପରେ ଯିବା ଗାଡ଼ି ଧୋଇବାକୁ। ଗାଡ଼ି ଧୋଇ ସାରି କେକ୍ ଆଣିବାର ବି ଦେଖିବା। ଚାଲନ୍ତୁ।
One hour later.
ତ ବର୍ତ୍ତମାନ ଟାଇମ୍ ହେଲାଣି 5:35। ତ ମୋର ବାକି ଯାହା ଯାହା କାମ ଥିଲା ଅଲରେଡ଼ି ସରିବାକୁ ଆସି ସାରିଲାଣି। ତ ତେବେ ଯେମିତି କହିଥିଲି କି କେକ୍ ଆଣିବା କଥା, କେକ୍ ବି ଆଣି ସାରିଲାଣି, ଆପଣମାନେ ଦେଖିଲେ। ତ ଏବେ ମୋ ସାନ ଭାଇ ଯିଏକି ମଟନ୍ ଖାଉନି, ତ ତା ପାଇଁ ଚିକେନ୍ ବି ଲାଷ୍ଟକୁ ଆଣିଲି। ଏବେ ଯେଉଁଟାକି ରୋଷେଇ ହେବ। ତେବେ ଏବେ ଯିବି, କିଛି ମସଲା ମସଲି କିଣିକି ଆଣିବାର ଅଛି, ଯେଉଁଟାକି ରୋଷେଇ ହେବ ବର୍ତ୍ତମାନ। ଆଉ ଚାଉଳ ବି ଟିକେ ନେଇ ଆସେ, ଚାଉଳ ବି ସରିଯାଇଛି। ପାର୍ଟି ବକ୍ସ ବି ରେଡ଼ି ହେଇକି ଅଛି ଏପଟେ। ତ ଟିକେ ସାଉଣ୍ଡ ଶୁଣିବା ଭିତରେ ଭଲ ଲାଗିବ, ଆଉ ତାପରେ ରୋଷେଇ ଆରମ୍ଭ କରିବା। ତ ବର୍ତ୍ତମାନ ଟିକେ ଚାଲନ୍ତୁ ଯିବା, କିଣାକିଣି କରିଦେବା, ତାପରେ ଆରମ୍ଭ କରିବା ରୋଷେଇ। ବର୍ତ୍ତମାନ ଆଜି ଗୋଟେ ନୂଆ ଷ୍ଟାଇଲର ରୋଷେଇ କରିବା। କ'ଣ କି, ଏବେ ଚିକେନ ତ ଧୋଇକି କଡ଼େଇରେ ରଖିଦେଇଛି, ଅଦା ରସୁଣ ବି ପେଷ୍ଟ କରିସାରିଲେଣି। ତ ଅଦା ରସୁଣ ଏବେ ପକେଇଦେବା। ତେବେ ବର୍ତ୍ତମାନ ଦେଖନ୍ତୁ, ଆମର ସବୁ ମସଲା ମସଲି ପଡ଼ିଯାଇଛି, ଟମାଟୋ ମଧ୍ୟ ପଡ଼ିଯାଇଛି। ତ ମୁଁ ଏଥିରେ ଆଳୁ ପକେଇନି, ଖାଲି କଷା ଟାଇପ୍ର କରାହେବ। ଯେହେତୁ ସେ ସାନ ଭାଇଟା ଖାଇବ, ତ ଜଣଙ୍କ ପାଇଁ ମାନେ କଷା ତ ସମସ୍ତେ ଖାଇବୁ, କିନ୍ତୁ ଆଳୁ ବସି ପକେଇଲୁନି। ଏବେ ଗୋଟେ କାମ କରିବା, ଆକୁ ଏଇନା ଭଲକି ଗୋଳେଇଦେବା ଏଇନା ମସଲାଟା ଯେମିତି। ଆଉ ଗୋଟେ ଜିନିଷ ମୁଁ ଏଇଟା ଛାଡ଼ି ଦେଇଛି, ଲୁଣ ପକେଇବାଟା। ତ ଲୁଣ ଟିକେ ପକେଇଦିଏ ସ୍ୱାଦ ଅନୁସାରେ। ଷ୍ଟପ୍ ଟିକେ ବନ୍ଦ କରି କିଛି କହୁଛୁ ନକଲି। ବର୍ତ୍ତମାନ ସବୁ ମସଲା ମସଲି ମୋର ଭଲ ଭାବେ ସରିଲା। ଏବେ ଆଉ ଏଇଟା କିଛି କରିବାର ନାହିଁ, ଡାଇରେକ୍ଟ ଗ୍ୟାସ୍ ଲଗେଇବା, ଆମେ ଘୋଡ଼େଇକି ବସେଇବେ। ଯଦି ଏଇଭଳିଆ ପ୍ରୋସେସ୍ କରିବାକୁ ଚାହୁଁଛନ୍ତି, ଘୋଡ଼େଇଲେ ସିଝି ସିଝି ତାର ଚିକେନ୍ ହିଁ ହେଇଯିବ। ବର୍ତ୍ତମାନ ଆମର ଚିକେନ୍ ଅଲରେଡ଼ି ବସି ସାରିଲାଣି, ଘୋଡ଼େଇ ଦେବା ଯେମିତି କହିଥିଲି। ବର୍ତ୍ତମାନ ମୋର ରୋଷେଇ ଷ୍ଟାର୍ଟ ହେଲାଣି। ତ ଟାଇମ୍ ହେଇଛି 6:35। 6:35ରେ ମୋର ରୋଷେଇ ଷ୍ଟାର୍ଟ କରିଛି। ତେବେ ଚିକେନ୍ ତ ବସିଛି, କିନ୍ତୁ ମଝିରେ ମଝିରେ ମୋତେ ଘାଣ୍ଟିବାକୁ ବି ପଡ଼ିବ, କାହିଁକିନା ତଳ ପଟେ ଲାଗିଯିବ। ଯେହେତୁ ସବୁ ମସଲା ମସଲି ଏକା ସାଙ୍ଗରେ ହୋଇଯାଇଛି, ମାନେ ମିଶା ହେଇଯାଇଛି, ତ ମୋତେ ଟିକେ ଖାଲି ମଝିରେ ମଝିରେ ଘାଣ୍ଟିବାକୁ ପଡ଼ିବ। ଆଉ ଯଦି ବି କରିବେ, ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ ଏଇଭଳିଆ ରୋଷେଇଟା। ତାପରେ ଚାଉଳ ତ ଅଲରେଡ଼ି କିଣିକି ଆଣି ଥୋଇଛି। ଏବେ ଚାଉଳ ତ ରୋଷେଇ କରିବାର ନାହିଁ। ଚାଲନ୍ତୁ ଟିକେ ଗୀତଟା ଲଗେଇଦେବା। ତ ବର୍ତ୍ତମାନ ମୋର ଆଉ ଗୋଟେ ମୋବାଇଲଟା ଲାଗିକି ରହିଯାଇଛି, ଯୋଉଟା ଷ୍ଟାଣ୍ଡ ଭଳିଆ କାମ କରୁଛି। ତ ଏଠି ରହିଲା ମୋବାଇଲ। ତ ମୁଁ ଏଠି ଯେତେବେଳେ ଇଚ୍ଛା କରିବ, ସାଙ୍ଗେ ସାଙ୍ଗେ କନେକ୍ଟେଡ୍ ଗୀତ ଷ୍ଟାର୍ଟ। ତ ଗୋଟେ ଖୁସି ଲାଗୁଛି ଆଉ ମଜା କରୁଛୁ ଏଠି। ତ ଯିବା, ଇଆଡ଼େ ଲାଗିଯିବ ନହେଲେ।
Finding life along the way, melodies we haven't played. No, I don't want no rest.
Already chicken ମୁଁ ରୋଷେଇ କରିସାରିଲାଣି, ତ ଟିକେ ନାକୁ ଗଲେ ଦେଖେଇଦେବି। ତ ଏବେ କୋବି ଅଲରେଡ଼ି ଛାଡ଼ି ସାରିଲେ, ତ ପିଆଜ ଏବେ ପକେଇଛି, କାହିଁକିନା ଏବେ ବର୍ତ୍ତମାନ ଚିଲି କୋବି ଚାଲିଛି। ତ ସେପଟେ ବି ଭାତ ବସେଇ ସାରିଲେଣି, କାହିଁକିନା ଆମେ ଦୁଇଟା ଲୋକ ମାତ୍ର ଖାଇବୁ ଅରୁଆ। ବାପା ଆଉ ବୋଉ ଖାଇବେନି ଅରୁଆ, କାହିଁକିନା ତାଙ୍କର ଡାଇବେଟିସ୍ ଲୋକ। ବାପା ଆମର ଡାଇବେଟିସ୍ ଲୋକ ଆଉ ଗ୍ୟାସ୍ ବି ରହୁଛି ତାଙ୍କର, ତ ସେଥିପାଇଁ ସିଏ ଅରୁଆ ଖାଆନ୍ତିନି। ବୋଉର ବି ସେ ମନା କଲା, ମୁଁ ଅରୁଆ ଖାଇବିନି, ତ ତାଙ୍କ ପାଇଁ ଉଷୁନା ଭାତ। ତ ଆମର ଦି ଭାଇଙ୍କର ଅରୁଆ। ତ ଅପା ତ ଏବେ ଆସିଛି, ସିଏ ତାର ପଳେଇବ ମାନେ ଭୋଜି ଖାଇବାକୁ, ସିଏ ରହିବନି ଘରେ। ତେବେ ଏବେ ରୋଷେଇ ସରିଲାଣି, ପାଖାପାଖି ଟାଇମ୍ ହେଇଗଲାଣି 8:10। ତ ମୋର ଅଲରେଡ଼ି ଶେଷ ହେଇଗଲାଣି। ବାପା ବିଙ୍କୁ ବି ଫୋନ୍ କରିଥିଲି, ବାପା ଆସୁଛନ୍ତି। ତ ତାପରେ କିଛି ସମୟ ମଧ୍ୟ ଭିତରେ ଏବେ କେକ୍ କଟା ଆରମ୍ଭ ହେବ। ଏବେ ରୋଷେଇଟା ସାରିଦେବା। ଟାଇମ୍ ହେଲାଣି 9:30। ବାପା ଅଲରେଡ଼ି ଆସିକି ପହଞ୍ଚିଗଲେଣି। ଅଲରେଡ଼ି ମୁଁ ତାଙ୍କୁ କହିଥିଲି ରେଡ଼ି ହେବା ପାଇଁ। ବୋଉ ବି ଲୁଗା ବି ପିନ୍ଧି ସାରିଲାଣି। ତ ଏବେ ଆମେ ଆରମ୍ଭ କରିବୁ କେକ୍ କଟିଂ, ଆଉ ଦେଖିବା କେକ୍ କଟିଂରେ ବି କ'ଣ ସବୁ ମଜା ହେଉଛି। ତ ତା ପୂର୍ବରୁ ଟିକେ ସାଉଣ୍ଡ ପ୍ଲେ କରିଦେବା, କାହିଁକିନା ଟିକେ ଜୋସ୍ ଆସିବ।
We'll go through the wastelands, through the highways, till my shadow turns to sun rays. And on we'll go, through the wastelands, through the highways.
ତ ବର୍ତ୍ତମାନ ତ ଆମର କେକ୍ କଟା ସରିଲା, ଏବେ ଏଇଠି ଶେଷ ହବ। ଘରେ ଟିକେ ଖିଆପିଆ ହେଇଯିବ। ତ ଖିଆପିଆ ହେଇଗଲା ପରେ ମୋର ଯୋଉ ପିକନିକ୍, ତ ପିକନିକ୍ ପାଇଁ ବାହାରିବା। ଅଲରେଡ଼ି ଟାଇମ୍ 10ଟା ପାଖାପାଖି ହେଇଗଲାଣି। ତ ଆଜି ପାଇଁ ରହିଲା ଭିଡ଼ିଓ ଏତିକି। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ, ମାନେ ନୂଆ ଜାଗାରେ ବି। ତ ରହିଲି, ନମସ୍ତେ, ଜୟ ଜଗନ୍ନାଥ। ଏବେ ବର୍ତ୍ତମାନ ଆମର ତ ଖିଆପିଆ ଶେଷ, ତ କେକ୍ କଟା ବି ଶେଷ ହେଇଗଲାଣି। ତ ଗୋଟେ ପେଟି ଆଣିଥିଲି, ବାପାଙ୍କର ବୋଉର ଏଇଠି ବର୍ତ୍ତମାନ ଖାଉଛନ୍ତି। ତଥାପି ଆଉ ଗୋଟେ ଜିନିଷ ଆଣିଥିଲି, ଦେଖେଇ ନଥିଲି। ତ ଏବେ ଯେହେତୁ ପିକନିକ୍ ଯାଉଛି, ସେ ଜିନିଷଟା ଏଇନା ବର୍ତ୍ତମାନ ଦେଇଦେଉଛି। ତ କାଲି ଯେହେତୁ ତାଙ୍କର ଦିନ, ତ ତାଙ୍କ ଦିନ ପାଇଁ ଗୋଟେ ଛୋଟିଆ ଗିଫ୍ଟଟା ଆଣିଛି। ଏଇଟା ତମ ପାଇଁ ଆଉ ଏଇଟା ବୋଉ। କାଲି ପିନ୍ଧିବୁ ହେଲା। ରହ ଆଗେ, ଯୋଉଟା ଗିଫ୍ଟ ଦିଆଯାଇଛି ସେଇଟା ପିନ୍ଧିବା କଥା ନା ଆଉ। ସମ୍ବଲପୁରୀ ପିନ୍ଧିବୁ ଆଉ ଏମିତି କଣ ହଉଛୁ?
Audio Jungle.